ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ। ଆଜିଟା ପାଠ ପଢ଼ା ଭିଡ଼ିଓ ନୁହେଁ ସେ, ଏଇଟା ଆମର OCF training ଯେନ୍ ହେଇଥିଲା ବାଲିସକରା ବ୍ଲକରେ ହାଇସ୍କୁଲରେ, ସେଟା ଦେଖାବାର୍ ଲାଗି ଯାଉଛେଁ। ତ OCF ଟ୍ରେନିଂରେ କାଣା କାଣା ନେଇଥିଲୁ, କାଣା କାଣା ଶିଖ୍ଲୁ, କାଣା କାଣା କଲୁ, ତାର୍ ବିଷୟରେ ଦେଖିପାରବେ ଏଇ ବ୍ଲଗ ଭିଡ଼ିଓ ଏଇଟା। ଆମର ଗଣେଶ ଭଗବାନ ଅଛନ୍, ତାକେ ଆମେ ସକାଲୁ ପୂଜା ପାଠ କରିକିରି ଆମର୍ ଟ୍ରେନିଂଟା ଆରମ୍ଭ ହେଇଥିଲା। ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନୂଆ ସିଲାବସ୍ ଅନୁସାରେ କେନ୍ତା ଛୁଆମାନେ ପାଠ ପଢ଼ବେ, ତାର୍ ବିଷୟ ଥି ନେକେ ଆମକେ ଶିଖେଇଥିଲେ। ଆଉ ଏ ଆମର୍ ପ୍ରାଚୀର ପତ୍ର ଗୁରା ହେଇ ଧାରା ଅନୁସାରେ ଆମେ କରିଥିଲୁ, ଯେନ୍ଟା କି ଏନେ ଟଙ୍ଗା ହେଇଛି, ଆପଣମାନେ ଦେଖିପାରିବେ। ଆଗରେ ଦେଖିପାରିବେ କେନ୍ତା ଆମର୍ ବିବରଣୀ ଗୀତ ମାଧ୍ୟମରେ ପଠନ ହେଇଛି। ଆଉ ବହୁତ କିଛି ଅଛି, ଆଉ କାଣା କହିବି, ଆପଣମାନେ ଭିଡ଼ିଓରେ ଦେଖି ପକଉନ୍। ଟ୍ରେନିଂରେ ଆମକେ ଯାହା ଶିକ୍ଷା ମିଳିଥିଲା, ସେଇ ଅନୁସାରେ ପ୍ରାଚୀର ପତ୍ରଟା ବନା ହେଇଛି। ଏଇସବୁ ପ୍ରାଚୀର ପତ୍ର ହେଲା, ଯେତ୍କି ବି ପ୍ରକଳ୍ପ କାର୍ଯ୍ୟ ଯାହା ଦିଆ ହେଇଥିଲା, ସବୁ ଗ୍ରୁପ୍ ମାନେ ଦଲ ଦଲ କରିକିରା ନିଜର ନିଜର କାମକେ କରିକିରା ସବମିଟ୍ କରିଥିଲେ। ଏଇଟା ସବୁ ଗ୍ରୁପ୍ ବଢ଼ିଆ କରିଥିଲେ, ଭଲ ଉପସ୍ଥାପନା କରିଥିଲେ। ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏଇ ସବୁ ପ୍ରୋଜେକ୍ଟ କାମ ଗୁରା ଦେଇଥିଲେ ଯାହା ବି ବଢ଼ିଆ, ବହୁତ ସୁନ୍ଦର। ଏଇଟା ଗଣିତର ଏ। ଆପଣମାନେ ଆଗେ ଦେଖୁନ୍ ତ ବି ବଢ଼ିଆ ଲାଗ୍ବା। ଭିଡ଼ିଓଟା ବହୁତ ସୁନ୍ଦର ହେଇକିରା ଅଛି। ଏଇଟା ଆମର OCF ଟ୍ରେନିଂର ଏ, ବାଲିସକରା ବ୍ଲକର OCF ଟ୍ରେନିଂଟା ଆମର 5 ଦିନ ଦିଆଯାଇଥିଲା। ତ ମୁଇଁ ଏଇଟା ଗୋଟେ ଦିନର କାମକେ ମୁଇଁ ଦେଖଉଛେଁ, କାଣା କାଣା କରିଥିଲୁଟା। ଆଉ ସବୁଦିନଟା ତ ଦେଖେଇ ନି ହୁଏ, ଦିନେ ହିଁ କରଟା ହିଁ ବେଶୀ ଭଲ୍ ଲାଗ୍ବା।
ହରି ଓମ୍। ଦୀପଂ ଜ୍ୟୋତି ପରଂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦନଃ, ଦୀପଂ ଜ୍ୟୋତି ହରେत् ପାପଂ, ଦୀପଂ ଜ୍ୟୋତି ନମୋସ୍ତୁତେ। ଶୁଭଂ କରୋତୁ କଲ୍ୟାଣଂ, ଆରୋଗ୍ୟଂ ସୁଖ ସମ୍ପଦା, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ଭବଂ ଭବାମି ସହିତଂ ନମାମି। ଭବଂ ଭବାମି ସହିତଂ ନମାମି।
ଫୁଲ ଧରନ୍ତୁ, ଫୁଲ।
ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ, ପୁତ୍ର ପୌତ୍ର ପ୍ରପୌତ୍ର ଚ ଦେହି ମେ ଗଣନାୟକଃ, ଦେହି ମେ ଗଣନାୟକଃ।
ଋତୁରାଜ ବସନ୍ତର ଆଦ୍ୟ ଆଗମନେ, ମାଘ ମାସ ସୋମବାର।
ଠିକ ସମୟେ ସର୍ବେ ହେଲେ ଉପସ୍ଥିତ। ସର୍ବପ୍ରଥମେ ସୁମରି ପ୍ରଭୁ ଗଜାନନ, ମନୋଜ ତନ୍ତୀ କରିଲେ ପ୍ରାର୍ଥନା ଗାୟନ। ତାହାପରେ ବିବରଣୀ ପଠନର ବେଳ, ବିଶାଖା ଦିଦି ପଢ଼ିଲେ ତୃତୀୟ ଦିନର। ଏହାପରେ ମୁଖ୍ୟାଂଶ ପ୍ରାଚୀର ପତର ଦଳ ଅନୁସାରେ ଆଣି କରିଲେ ହାଜର। ଏସବୁ ସରିଲା ପରେ ସମସ୍ତଙ୍କୁ ନେଇ ଚତୁର୍ଥ ଦିନର ତାଲିମ ଆରମ୍ଭ ହୋଇ। ପ୍ରଥମ ଅଧିବେଶନ ଗଣିତ ଶିକ୍ଷଣ ଆରମ୍ଭ କରନ୍ତି ଆରପି ଦେବାଶିଷ ଜାଣ। ପ୍ରସ୍ତୁତି ପର୍ଯ୍ୟାୟ ଏବଂ ମଧ୍ୟ ପର୍ଯ୍ୟାୟରେ ଗଣିତ ଶିକ୍ଷଣ ଲକ୍ଷ୍ୟ ବୁଝାନ୍ତି ସଧୀରେ। ଗଣିତ ଏପରି ଏକ ବିଷୟ ଅଟଇ, ଯୁକ୍ତି ତର୍କ ସମସ୍ୟା ଓ ସମାଧାନ ଥାଇ, ନିଜର ଚିନ୍ତନ ଯୁକ୍ତି ସଙ୍ଗତ ଭାବରେ ସମସ୍ୟାର ସମାଧାନ ବ୍ୟକ୍ତ କରିପାରେ। ଏହାଦ୍ୱାରା ପିଲାମାନେ ଜାଣିପାରିଥାନ୍ତି ଦୈନନ୍ଦିନ ଜୀବନରେ ପ୍ରୟୋଗ କରନ୍ତି। ତାହାପରେ ଗଣିତର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପ୍ରାଞ୍ଜଳ ଭାବେ ବୁଝାନ୍ତି ଆରପି ଦେବାଶିଷ। ଗଣିତ ଶିକ୍ଷାଦାନ ଓ ଶ୍ରେଣୀ ପରିଚାଳନା କିଭଳି ଭାବେ କରିବା ହୋଇ ଏକ ମନା। ପ୍ରସ୍ତୁତି ପର୍ଯ୍ୟାୟ ଆଉ ମଧ୍ୟ ପର୍ଯ୍ୟାୟରେ ଶିକ୍ଷଣ ମାନକ ଓ ଶିକ୍ଷାଦାନ ସମ୍ପର୍କରେ ମାନ ନିର୍ଦ୍ଧାରଣ ଆମ୍ଭେ କରିବା କିପରି, ଆରପି ବୁଝାଇଲେ ଉଦାହରଣ ଦେଇ କରି। ଏତିକିରେ ପ୍ରଥମ ଅଧିବେଶନ ଶେଷ, ସମସ୍ତଙ୍କୁ ଜଣାଇଲେ ଆରପି ଦେବାଶିଷ।
ଏ ସମୟରେ
ଆସି ହେଲେ ଉପସ୍ଥିତ, ତାଙ୍କ ସାଙ୍ଗେ ଥିଲେ ବିଓ ସରୋଜ ଲକ୍ଷ୍ମୀ ମାତ। ସମସ୍ତ ପ୍ରଶିକ୍ଷାର୍ଥୀ ଓ ଆରପି ସାର୍ ମାନଙ୍କୁ ତାଲିମର ଉଦ୍ଦେଶ୍ୟ ଯେ କହିଲେ ସଭିଙ୍କୁ, ଶିକ୍ଷକ ଭାବରେ ନିଜେ ଭଲ କର୍ମ କର, ଉପର ବାଲାର ଅଛି ସବୁଠି ନଜର, ପିଲାଙ୍କ ଭବିଷ୍ୟ ଚିନ୍ତି ପଢ଼ାଇବ ପାଠ, ଭଲ କର୍ମ କରିଥିଲେ ହୋଇବ ସୁଖ୍ୟାତ। ଏହିପରି ଉପଦେଶ ଦେଇ ଚାଲିଗଲେ। ସମସ୍ତେ କର୍ତ୍ତବ୍ୟ ପ୍ରତି ସଚେତନ ହେଲେ। ଏହାପରେ ଆରପି ଯେ ଉତ୍ତମ କୁମାର ଦ୍ୱିତୀୟ ଅଧିବେଶନେ ହୋଇଲେ ହାଜର। ପ୍ରଥମରେ ଗୋଟିଏ ଭିଡିଓ ଦେଖାଇଲେ, ଭିଡିଓ ସମ୍ପର୍କିତ କିଛି ପ୍ରଶ୍ନ ପଚାରିଲେ। ପରିବେଶ କଣ, ପରିବେଶ ଶିକ୍ଷା କଣ, ସମସ୍ତେ ଗୋଟିଏ ଗୋଟିଏ ଉତ୍ତର ଦେଲେ ଜାଣ।
ତାହାପରେ ପରିବେଶ ଶିକ୍ଷା ବିଷୟରେ ପାଠ୍ୟପୁସ୍ତକର ବୈଶିଷ୍ଟ୍ୟ ସମ୍ପର୍କରେ, ପରିବେଶ ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ପାଠ୍ୟକ୍ରମ ଲକ୍ଷ୍ୟ ଆଉ ଦକ୍ଷତା ସମସ୍ତ, ପଞ୍ଚପଦୀ ଶିକ୍ଷଣର ସୋପାନ ବିଷୟ ଭଲ କରି ଜଣାଇଲେ ଆରପି ମହାଶୟ। ଅନେକ ଗୁଡ଼ିଏ ଉଦାହରଣ ସେ ଦେଇ ଶିକ୍ଷଣ କାର୍ଯ୍ୟ ଓ ଶିକ୍ଷାଦାନ ଯେ ଜଣାଇ, ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ହୋଇବେ ପିଲାଏ ଯୋଡ଼ି ସମାଜ ସହିତ। ନିଜ ଅଞ୍ଚଳର ସବୁ ବିଷୟ ଜାଣିବେ, ପଞ୍ଚପଦୀ ମାଧ୍ୟମରେ ଗୁରୁ ଶିକ୍ଷା ଦେବେ। ଏହିପରି ଭାବେ ଶେଷ ଦ୍ୱିତୀୟ ସେସନ ପ୍ରଶ୍ନୋତ୍ତର ମାଧ୍ୟମରେ ହେଲା ସମାପନ। ତାପରେ ଆରମ୍ଭ ହେଲା ତୃତୀୟ ସେସନ, ଶାଶ୍ୱତ ପଟିଆର ସାରଙ୍କ ଆଗମନ। ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାକୁ ସେ ନେଇ ଆଲୋଚନା ମାଧ୍ୟମରେ କହିଲେ ବୁଝାଇ, କେତେ ଦୁଃଖ କେତେ ପୁଣ୍ୟ ବଳେ ମିଲେ ଏ ମଣିଷ ଜନ୍ମ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏହା ରହିଛି ପ୍ରମାଣ। ସ୍ୱାସ୍ଥ୍ୟ ଭଲ ଥିଲେ ସବୁ ଭଲ ଯେ ହୁଅଇ। ଶାରୀରିକ ଶିକ୍ଷା ଠାରୁ ଏହା ଆମେ ପାଇ। ନିଜ ସ୍ୱାସ୍ଥ୍ୟ ପାଇଁ ଆମେ ହେବା ସଚେତନ, ପ୍ରତିଦିନ କରୁଥିବା ଯୋଗ ଓ ବ୍ୟାୟାମ, ସଂଯମତା ଆଚରଣ କରି ଶୁଦ୍ଧି ହେବା, ନିଜ ସ୍ୱାସ୍ଥ୍ୟ ପ୍ରତି ସଦା ଯତ୍ନଶୀଳ ହେବା। ପଞ୍ଚଭୂତେ ଗଢ଼ା ହେଇ ପ୍ରାଣଟି ଆମର, ତହିଁ ଭିତରେ ରହିଛି ପାଞ୍ଚ କୋଷ ତାର। ଅନ୍ନମୟ, ପ୍ରାଣମୟ, ମନୋମୟ ଜାଣ, ବିଜ୍ଞାନମୟ ଓ ଆନନ୍ଦମୟ ଯେ ପୁଣ। ପଞ୍ଚକୋଷର ବିକାଶ ହୋଇଲେ ଆମର ଶାରୀରିକ ବିକାଶ ହୋଇବ ନିରନ୍ତର। ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ହୁଏ, ମନ ସୁସ୍ଥ ରହିଥିଲେ ପ୍ରାଣ ସୁସ୍ଥ ରହେ। ଏହିପରି ପଞ୍ଚକୋଷ ବିକାଶ ବିଷୟ ବୁଝାଇଣ କହିଥିଲେ ଆରପି ମହାଶୟ। ସେଥିପାଇଁ ଏହି ଜାତୀୟ ଶିକ୍ଷା ନୀତିରେ ସ୍ୱାସ୍ଥ୍ୟ ଆଉ ଶାରୀରିକ ଶିକ୍ଷା ବିଷୟରେ ସମନ୍ୱିତ କରାଯାଇଅଛି ପାଠ୍ୟ ସହ। ଜାଣିଲେ ନିଶ୍ଚୟ ପିଲା ହୋଇବେ ଆଗ୍ରହ। ସ୍ୱାସ୍ଥ୍ୟ ଆଉ ଶାରୀରିକ ଶିକ୍ଷା ପାଇଁ କଣ କରିବା ବୁଝାଇ କହିଥିଲେ ଆରପି ଜାଣ। ଏହାପରେ ଏ ଅଧିବେଶନ ହେଲା ଶେଷ, ବିଦାୟ ନେଲେ ଆରପି ସାର ଯେ ଶାଶ୍ୱତ।
ତାହାପରେ
ତାପରେ ହୋଇଥିଲା ଭୋଜନ ବିରତି।
ତାହାପରେ ହୋଇଥିଲା ଭୋଜନ ବିରତି। ମଧ୍ୟାହ୍ନ ଭୋଜନ କଲୁ ଆମେ ସର୍ବେ ମିଶି। ଭୋଜନ ସରିବା ପରେ ପୁଣି ଆସିଗଲୁ, ଆସିକରି ନିଜ ସ୍ଥାନେ ବସିଲୁ। ତାହାପରେ ଆରମ୍ଭ ହେଲା ଚତୁର୍ଥ ସେସନ। ଦେବାଶିଷ ଆଜ୍ଞା କଲେ ଭିଡିଓ ପ୍ରଦର୍ଶନ। ଏହାପରେ ପ୍ରଶ୍ନ କଲେ ଜିଜ୍ଞାସାର ଅର୍ଥ ଜାଣିବାର ଇଚ୍ଛା ବୋଲି କହିଲେ ସମସ୍ତ। ଏହାପରେ ବିଜ୍ଞାନ ଶିକ୍ଷଣ ବିଷୟରେ ଏହାର ଲକ୍ଷ୍ୟ ଓ ବୈଶିଷ୍ଟ୍ୟ ସମ୍ପର୍କରେ ନୂଆ ଶିକ୍ଷାନୀତି ଅନୁସାରେ ନୂଆ ନାମ ପୁସ୍ତକର ମାନଙ୍କର ହୋଇଅଛି ଜାଣ। ମଧ୍ୟସ୍ତରରେ ବିଜ୍ଞାନ ଶିକ୍ଷଣ ସମ୍ପର୍କରେ ପାଠ୍ୟକ୍ରମ ଆଉ ଦକ୍ଷତାର ବିଷୟରେ ପଞ୍ଚପଦୀ ଅନୁସାରେ ଶିକ୍ଷଣ ସୋପାନ ଭଲରେ ବୁଝାଇଥିଲେ ଦେଇ ଉଦାହରଣ। ମାନ ନିର୍ଦ୍ଧାରଣ ଆମେ କରିବା କିପରି ବୁଝାଇ କହିଥିଲେ ଆରପି ଭାବି କରି। ନୂଆ ଶିକ୍ଷାନୀତି ଅନୁସାରେ ନୂଆ ବହି ପରମ୍ପରା ଆଉ ସଂସ୍କୃତିକୁ ଯୋଡ଼ି ଦେଇ ଭଲ ଭାବେ କରିଥିଲେ ସେ ଉପସ୍ଥାପନ। ଏତିକିରେ ହୋଇଥିଲା ଏହା ସମାପନ।
ତାହାପରେ କମଳିନୀ ଦିଦି ମହାଶୟ।
ଦେଖୁଛ।
ତାପରେ କମଳିନୀ ଦିଦି ମହାଶୟା ଗଳ୍ପ ମାଧ୍ୟମରେ କଲେ ସମସ୍ତଙ୍କୁ ମାୟା। ଦେବାସ ଓ ସଂଯମ ବିଷୟକୁ ନେଇ ଗଣତାନ୍ତ୍ରିକ ଓ ମୂଲ୍ୟବୋଧ ଥିଲା ତହିଁ। ଅତି ସୁନ୍ଦର ଭାବରେ ଗଳ୍ପ କହିଥିଲେ, ତାହା ଶୁଣିବା ସମସ୍ତେ ଲୁହ ଝରାଇଲେ। ସମୟର ଚକ ପରି ହେଲା ସାକ୍ଷ୍ୟ ଚାଲି। ଚତୁର୍ଥ ଦିନର ଟ୍ରେନିଂ ସମାପନ କରି।
ନିଜ ନିଜ ଘରକୁ ସଭିଏଁ ଚାଲିଗଲେ। ରଜନୀ କଟିଆ ବିବରଣୀକୁ ଲେଖିଲେ। ଏତିକିରେ ବିବରଣୀ ହୋଇଲା ସମ୍ପୂର୍ଣ୍ଣ। ଦୋଷ ଥିଲେ କ୍ଷମା ଦେବ ଆହେ ସୁଧୀଜନ।
ଚମତ୍କାର।